ଭଲ ରାସ୍ତାଟିଏ ଦେଖିବାକୁ ସାତ ସପନ ହୋଇଛି ତିନି ଗ୍ରାମବାସୀ। ମିଳିଲେ ଏକାଠି ହୋଇ ମୌଳିକ ସୁବିଧାରୁ ବଞ୍ଚିତ 181 ପରିବାରର 800ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ। ରାସ୍ତା ଶୋଚନୀୟ ଅବସ୍ଥା ନ କହିବା ଭଲ। ଦୈନନ୍ଦିନ ସଉଦା ପତ୍ରଠାରୁ ଆରମ୍ଭ କରି ପୀଡ଼ିତ ବ୍ୟକ୍ତିମାନେ ଜିଲ୍ଲାର ମୁଖ୍ୟ ବଜାର ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରି ରୋଗୀ, ଗର୍ଭବତୀ ମହିଳାମାନେ ଚିକିତ୍ସିତ ପ୍ରସୂତି କରିବାକୁ ପାରଳାଖେମୁଣ୍ଡିକୁ ଯାଇଥାନ୍ତି। ଗର୍ଭବତୀ ମହିଳାଙ୍କ ପ୍ରସୂତି ବ୍ୟଥା ବେଦନାକୁ ହେଲେ ଆଶା କର୍ମୀମାନେ 108 ଆମ୍ବୁଲାନ୍ସକୁ ଫୋନ୍ କରି ଜଣାଇଲେ ରାସ୍ତା ଅଭାବରୁ ଗର୍ଭବତୀ ପ୍ରସୂତି ମହିଳା ଆମ୍ବୁଲାନ୍ସ ସେବା ପାଇବାରୁ ବଞ୍ଚିତ। ରାସ୍ତା ଶୋଚନୀୟ ଅବସ୍ଥା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ନିବେଦନ କରିଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଶୁଣିନଥିବା ଅଭିଯୋଗ କରିଛନ୍ତି ଗଜପତି ଜିଲ୍ଲା ଗୁମା ବ୍ଲକ ତୁମଳ ପଞ୍ଚାୟତର ତୁମଚର, ଆରାଙ୍ଗଳ ଉଲ, ତାବାରାସିଂ ଗ୍ରାମବାସୀ। ତିନି ଗ୍ରାମର 181 ଘର ପରିବାର ଥିବାବେଳେ 800ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଛି। ଅଞ୍ଚଳବାସୀ କହିବା ପ୍ରକାରେ ତିନିଥର ଜିଲ୍ଲାପାଳଙ୍କ ଜନଶୁଣାଣି ସମୟରେ ଲିଖିତ ଭାବେ ରାସ୍ତା ସମସ୍ୟା ନେଇ ଅଭିଯୋଗ କରିଆସୁଛନ୍ତି। ତଥାପି ବିଭାଗୀୟ ଅଧିକାରୀ ଅଞ୍ଚଳବାସୀଙ୍କ ଗୁହାରି ଶୁଣିନଥିବା ଅଭିଯୋଗ ମିଳିଛି। ଏନେଇ ଗୁମା ବିଡ଼ିଓ ଆଶିଷ କୁମାର ପଣ୍ଡାଙ୍କଠାରୁ ଆରମ୍ଭ କରି ଆରଡି ବିଭାଗ, ଏସ୍ଡିଓ, ଯନ୍ତ୍ରୀଙ୍କ ପର୍ଯ୍ୟନ୍ତ ସିଧାସଳଖ ପଚାରି ବୁଝିବାକୁ ଯାଇ ଗୁମା ବ୍ଲକରେ ପହଞ୍ଚିଥିଲୁ। କିନ୍ତୁ ସରକାରୀ ବୈଠକ ଥିବାରୁ ଗୁମା ବିଡ଼ିଓଙ୍କ ସହିତ ସାକ୍ଷାତ ହୋଇପାରିଲା ନାହିଁ। ତୁମଳ ପଞ୍ଚାୟତ ଦାୟିତ୍ୱରେ ଥିବା କୁମାର ନରେଶ ସାହୁ ଭେଟି ପଚାରି ବୁଝିବାକୁ ସାମ୍ବାଦିକମାନଙ୍କ ପ୍ରଶ୍ନକୁ ଏଡ଼େଇ ଅସମ୍ମାନିତ କରିଛନ୍ତି ସାହୁବାବୁ। ପରେ ଆରଡି, ଏସ୍ଡିଓ ଏବଂ ଯନ୍ତ୍ରୀ ବାଘ ତୁଡୁଙ୍କୁ ଫୋନ୍ କରି ବୁଝିବାରୁ ସମ୍ମାନ ସହିତ ଫୋନ୍ କଲ୍କୁ ଗ୍ରହଣ କରି ସମସ୍ୟା ସମ୍ପର୍କରେ ଶୁଣିଲେ ଏବଂ କାହା ମଧ୍ୟରେ ରାସ୍ତା କାର୍ଯ୍ୟ ରହିଛି ତାହା ସମ୍ପୂର୍ଣ୍ଣ ଭାବେ ବୁଝି ପରବର୍ତ୍ତୀ ସମୟରେ ଜଣାଇବା ସାଥେ ତୁରନ୍ତ ରାସ୍ତା ସମସ୍ୟାକୁ ସମାଧାନ କରିବା ପାଇଁ ଅବଗତ କରିଛନ୍ତି ଯନ୍ତ୍ରୀ ତୁଡୁ। ତୁମଳ ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ ତ୍ରିମୁଖୀ ଛକ ରହିଛି। ଛକରୁ ତୁମଚର ଗ୍ରାମର ଦୂରତା 6 କିଲୋମିଟର ରହିଥିବା ବେଳେ ମୁଖ୍ୟ ରାସ୍ତା କିଛି ଦୂରତାରେ ଆରାଙ୍ଗ ଉଲ, ତାବାରାସିଂ ଦୁଇଟି ଗ୍ରାମ ପଡ଼ୁଛି। ଏବେ ଏହି ଗ୍ରାମବାସୀଙ୍କ ଦୁଃଖ ଗୁହାରି ସରକାର ନ ଶୁଣିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ପଛେଇବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବର୍ତ୍ତମାନ ଗୁମା ବ୍ଲକ ପ୍ରଶାସନ କେବେ ରାସ୍ତା ସମସ୍ୟାର ସମାଧାନ କରିବେ, ତାହା ଦେଖିବାକୁ ବାକି ରହିଲା।
ଆମର ଅଭିଯୋଗ ମାନେ ଆପଣ ଦେଖନ୍ତୁ, ଆସିଲା ରାସ୍ତା କେମିତି ଅବସ୍ଥା, ଆପଣ କେମିତି ଆସିଛନ୍ତି ଦେଖିଥିବେ, ରାସ୍ତା ବି ଦେଖିଛନ୍ତି। ବହୁତ ମାନେ ଏଇ ରାସ୍ତା ପାଇଁ ବୋଲିକି ଆଉ ଜିଲ୍ଲାପାଳଙ୍କୁ ଯେତେବେଳେ ପବ୍ଲିକ୍ ଗ୍ରିଭେନ୍ସ ହେଉଛି, ବହୁତ ଥର ଆମେ ଗ୍ରିଭେନ୍ସ ଦେଇଛୁ। ତଥାପି ଏଇ ଗ୍ରିଭେନ୍ସକୁ ଆମକୁ ଅଣଦେଖା କରୁଛନ୍ତି, କୌଣସି ପଦକ୍ଷେପ ନେଇନାହାନ୍ତି ବର୍ତ୍ତମାନ। ଆଉ ଏଇ ରାସ୍ତା ପାଇଁ ବୋଲିକି ଆମେ ଏନ୍ଆର୍ଜିରେ ଆକ୍ସନ୍ ପ୍ଲାନ୍ ଯେତେବେଳେ ପ୍ରସ୍ତୁତ କରାହେଉଛି, ଆକ୍ସନ୍ ପ୍ଲାନ୍ ଦେଲେ ବି ତୁମର ପିଏମ୍ଜିଏସ୍ ହେଇଛି, କିନ୍ତୁ ତିନିଟା ଯୋଜନା 15 ବର୍ଷ ହେଲାଣି, କୌଣସି ପିଏମ୍ଜି ହେବାର ନାହିଁ। ଏନ୍ଆର୍ଜିରେ ବି କୌଣସି ଲୋକ ଉପକୃତ ପାଉନାହାନ୍ତି, କାମ ବି ପାଉନାହାନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଆଉ ଏଇ ମିଡ଼ିଆ ମାଧ୍ୟମରେ ପ୍ରସାରିତ ଯେତେବେଳେ ହେଉଛି, ଏଇ ଅଭିଯୋଗକୁ ଯଦି ସରକାର ଶୁଣୁନାହାନ୍ତି, ଆଉ ଆସନ୍ତା ନିର୍ବାଚନରେ ଏରିଆ ତିନିଟା ଗାଁ ଲୋକ ଆମେ ଭୋଟରେ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଜିଲ୍ଲା ସ୍ତରକୁ ଯାଇ ଜିଲ୍ଲା ଅଫିସରେ ଆମେ ଘେରାଉ କରିବା ପାଇଁ।
ମୋର ଅଭିଯୋଗ ବେଶୀ ସାର୍, ଆମର ରାସ୍ତା ବହୁତ ଅସୁବିଧାରେ ଅଛୁ ଏବଂ କଲେକ୍ଟର ଆଗାମୀ ଯଦି ଆମର ଅସୁବିଧା ମିଡ଼ିଆ ମାଧ୍ୟମରେ ଏବଂ ଯେଉଁ ଚିଠି ମାଧ୍ୟମରେ କଲେକ୍ଟର ସାର୍ ଦେଇଥିଲୁ, ସେଇଟା ଆକ୍ସନ୍ ନେଇନାହାନ୍ତି ବର୍ତ୍ତମାନ ଯାଏ। ଯଦି ଆକ୍ସନ୍ ନେଉନଥିବେ, ଆଗାମୀ ନିର୍ବାଚନ ବର୍ଜନ କରିବୁ, ନଚେତ ସାର୍ଙ୍କ ଅଫିସରେ ଆମର ଘେରାଉ କରିବୁ ସାର୍।
ଗଜପତିରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ।